ଆମ୍ବର ସିଜିନ୍ ସରି ଆସୁଛି। ଆମ୍ବ କେମିତି ଷ୍ଟୋର୍ କରିକିରି କିଛି ମାସ ଆପଣ ତାକୁ ଏନ୍ଜୟ କରିପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇଛି। ଦୁଇ ରକମ କରିକି ଦେଖେଇଛି ମୁଁ କେମିତି ଷ୍ଟୋର୍ କରାଯିବ। ଦେଖନ୍ତୁ, ପାଚି ଯାଇଛି ଆମ୍ବ ଗୁଡ଼ା। ମାନେ ସେଇ ଆମ୍ବ ଗୁଡ଼ାକୁ ଆମେ କେତେ ବି ଖାଇବା, ଏତେ ଯଦି ଆମ୍ବ ଘରକୁ ଆସିଗଲା, ଏଇ ଟାଇପ୍ର କରିଦେବେ। ସ୍କୋୟାର ସ୍କୋୟାର କାଟିକିରି ଏଇ ଟାଇପ୍ର ଯେଉଁ ବାହାରିଲା, ତାକୁ ସବୁ କାଢ଼ିଦେବେ। ବେଶୀ ପାଚିଲା ଆମ୍ବ ଗୁଡ଼ା କାଢ଼ିବାକୁ ଟିକେ ଅସୁବିଧା ହେବ, ଟିକେ କମ୍ ପାଚିଲା ଆମ୍ବଟା କାଢ଼ିବାକୁ ସୁବିଧା ହେବ। ଏବେ ଏମିତି ଜିପ୍ ଲକ୍ ବ୍ୟାଗ୍ ତ ମିଳୁଛି, ଆପଣ ମଗାଇ ପାରିବେ କି ଯେକୌଣସି ମାର୍କେଟରେ ବି ପାଇବେ। ଏଇଟାକୁ ଲକ୍ କରିକିରି ଡିପ୍ ଫ୍ରିଜ୍ରେ ରଖିଦେବେ। ଯେତେବେଳେ ଇଚ୍ଛା କାଢ଼ିବେ, ଆପଣ ସରବତ କରି ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ଏମିତି କରି ରଖିପାରିବେ। ସେକେଣ୍ଡଟା ଦେଖେଇବା। ଆମ୍ବଟା ବହୁତ ପାଚି ଯାଇଛି। ଏବେ ଆମ୍ବର ଆମେ ସବୁ ପ୍ୟୁରି କାଢ଼ିଦେବା। ଯେତେ ଆପଣ କରିପାରିବେ, ଯେତେ ରଖିପାରିବେ, ବହୁତ ଦିନ ରହିବ ନା, ଖରାରେ ବି ଶୁଖେଇବାକୁ ପଡ଼ିବନି, ଛାଇରେ ଶୁଖେଇକିନା ରଖିପାରିବେ। ଏଇସବୁ ପ୍ୟୁରି କାଢ଼ିକିରି ହ୍ୟାଣ୍ଡ ବ୍ଲେଣ୍ଡରରେ ମୁଁ ଆକୁ ଏମିତି ବଢ଼ିଆ ଟାଇପ୍ର କରିଦେଇଛି। ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ବଢ଼ିଆ ଟାଇପ୍ର କରିପାରିବେ, ପଲିସ୍ ଟାଇପ୍ର କରାହେବ। ଏବେ ଗୋଟେ କରେଇରେ ଏଠି ବସା ହେବ। ଡାଇରେକ୍ଟ ଶୁଖେଇ ଦିଅନ୍ତି, ଯେହେତୁ ବହୁତ ଖରା ଥାଏ। ଯେହେତୁ ଖରା ନାହିଁ, ଛାଇରେ ଶୁଖେଇବା। ବର୍ଷା ଆସିଗଲାଣି, ସେଥିପାଇଁ ସେଇଟା ମୁଁ ଦେଖାଉଛି। ମାନେ 10 ମିନିଟ୍ ତାକୁ ଭଲକି ଟିକେ ମାରିଲା ପରେ କଳା ଲୁଣ ଆଉ ଖାଲି ଲୁଣ ପକା ହେଲା, ସେଥିରେ ଚିଲି ଫ୍ଲେକ୍ସ ପଡ଼ିଲା। ଆପଣ ଲଙ୍କାକୁ ବି ଛୋଟ ଛୋଟ କରିକିରି ପକାଇ ପାରିବେ, ଶୁଖିଲା ଲଙ୍କା ମାନେ ଛିଣ୍ଡେଇ ଛିଣ୍ଡେଇକିରି, ନହେଲେ ଭାଜି ଦେଇକି ଟିକେ ଗୁଣ୍ଡ କରି ପକାଇବେ। ଜିରା 1 ଟି ସ୍ପୁନ୍ ପଡ଼ିଲା। ଟିକେ ବେଶୀ ମିଠା ଆମ୍ବଟା ଟିକେ ଖଟା ହେଲେ ଚଟପଟ ଲାଗିବ। ଲେମ୍ବୁ ଏଠି ମୁଁ ଗୋଟେ ଚିପିଦେଲି, ବାସ୍। ତାପରେ ଆକୁ କନଷ୍ଟାଣ୍ଟଲି ଘାଣ୍ଟିଲି। ଘାଣ୍ଟି ଘାଣ୍ଟିକି ଯେତେବେଳେ ମରି ଆସିଲା, ପ୍ରାୟ 20 ମିନିଟ୍ ଖଣ୍ଡେ ଘାଣ୍ଟିବାକୁ ପଡ଼ିବ। ଏଇଠି ଗୋଟେ ବହଳିଆ ହେଇଗଲା। ତ ଆପଣ ଶୁଖିବାକୁ ଅସୁବିଧା ନୁହଁ, ପୁରା ଫ୍ୟାନ୍ରେ ଆପଣ 2 ଦିନେ ଶୁଖେଇ ଦେଇପାରିବେ। ଥାଳିରେ ତେଲ ଲଗେଇଦେବେ, ଖେଳେଇ ଦେବେ। ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ ଯେ ଖରା ନେଇ କେମିତି ଶୁଖେଇବି, ଖରାପ ହେଇଯିବ। ଏଇ ଟାଇପ୍ର କରେଇରେ ମାରି ମାରିକିରି ଯଦି ଶୁଖେଇଦେବେ ଫ୍ୟାନ୍ ତଳେ 2 ଦିନ, ସେ ବଢ଼ିଆ ଟାଇପ୍ର ଶୁଖିଯିବ। ଖରା ଥିବ ଯଦି 2 ଦିନ ବି ହେଇଯିବ। ଆଉ ଯଦି ମାନେ ରାତି ଦରକାର ନାହିଁ, କିନ୍ତୁ ଯଦି ଫ୍ୟାନ୍ରେ ଶୁଖାଉଛନ୍ତି, ରାତି ଦିନ ମିଶିକି ଫ୍ୟାନ୍ରେ ଦେବେ। ଦେଲେ ପରେ ସେ ବଢ଼ିଆ ଟାଇପ୍ର ଶୁଖିଯିବ। ଶୁଖିଲେ ଜଣାପଡ଼ିଯିବ। ଗୋଟେ ଏଇ ଟାଇପ୍ର ରଙ୍ଗ ନ ଆସିକିରି ଗୋଟେ ବ୍ଲାକିସ୍ ଟାଇପ୍ର କଲର୍ ଆସିଗଲେ ଜାଣିବେ ଯେ ଶୁଖିଗଲା। ଦେଖୁଛନ୍ତି, ଏମିତି ବ୍ଲାକିସ୍ ଟାଇପ୍ର କଲର୍ ଆସିଛି। ମୁଁ ଏଇଟା ଫ୍ୟାନ୍ ତଳେ ଶୁଖେଇଥିଲି। ଏବେ ତାକୁ ବାହାର କରିଦେବା। କେତେ ଇଜିରେ ବାହାରିଗଲା, ବାସ୍। କିଛି ପ୍ରୋବ୍ଲେମ୍ ବି ହେବନି ବାହାରିବା ପାଇଁ। ଏଇଟା ଆପଣ ଯେତେ କରିବେ ସେତେ କରିପାରିବେ। ଏଇ ଟାଇପ୍ର କରିକିରି ଆମ୍ବ ସୋଡ଼ା ଆମେ ଆକୁ କହୁ, ଆପଣମାନେ ଜାଣିଥିବେ, କିନ୍ତୁ ହିନ୍ଦୀରେ ଆମ୍ ପାମ୍ପଡ଼ କୁହନ୍ତି। ଏଟାକୁ ଏମିତି ଫୋଲ୍ଡ କରିଦିଏ ଦେଲି ମୁଁ ଏକାଥରେ। ତାକୁ ଫୋଲ୍ଡ କରିକି କାଟି କାଟିକିରି ବାସ୍ ଗୋଟେ ଡବାରେ ରଖିଦେବେ। ଆପଣ ସେଥିରେ ଇଚ୍ଛା ଖଟା କରୁଛନ୍ତି, ଖଟାରେ ବି ପକାଇ ପାରିବେ ଏ ଆମ୍ବ ସୋଡ଼ା। ଆଉ ଯେତେବେଳେ ପାଟିରେ କିଛି ଖାଇବାକୁ ଇଚ୍ଛା ଲାଗୁଛି ଖଟା ମିଠା, ଏଇଟା କରିକି ଖାଇପାରିବେ। ମୁଁ ତ ଏମିତି ବହୁତ କରିକି ଡବାରେ ପୁରେଇ ରଖିଦେଇଥାଏ। ଏଇ ପ୍ରଣାଳୀରେ ଆମ୍ବ କରି ରଖିଦିଅନ୍ତୁ, ବହୁତ ମାସ ଯାଏ ଆପଣ ଖାଇପାରିବେ। ଯଦି ଭଲ ଲାଗିଲା, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ ଥିଲେ ମୋତେ ନିହାତି ଫଲୋ କରନ୍ତୁ ନା ଏମିତି।